ତ ଗାଇଜ୍, ପୁରା ଫୁଲ୍ RGB light ସହିତ କାର ଭିତରେ ଆଜି ପୁରା ଖେଳ ହଉଛି। ଘର ଏସି ବି ଗାଇଜ୍, ଏ ଯୋଉ ଖରା ଦିନେ ମାନେ ଏତେ ଜୋର ସେ ଏଥର ଟେମ୍ପରେଚର ରହୁଛି ଗାଇଜ୍ ଆମ ଏରିଆରେ, ମାନେ ଟୋଟାଲି ମାନେ ଘର ଏସି ବି କାମରେ କୋଉ ଏସି ରିପେୟାର ଭାଇ ଯଦି ମୋର ବ୍ଲଗ ଚ୍ୟାନେଲକୁ ସବସ୍କ୍ରାଇବ କରିଛନ୍ତି, ମୋର ସବସ୍କ୍ରାଇବର ଅଛନ୍ତି, ତ ଟିକେ ହେଲ୍ପ କର ଆସିକି। ଆମ ଘର ଆଡ୍ରେସ୍ ମୁଁ ତଳେ ଦେଇଦେବି, କମେଣ୍ଟ ସେକ୍ସନରେ ଦେଇଦେବି, ନହେଲେ ଆପଣମାନଙ୍କୁ ପର୍ସନାଲି ମାନେ ମେସେଜ କରିଦେବି ଇନଷ୍ଟାଗ୍ରାମରେ। ତ ଆସିକି ଟିକେ ମାନେ ପ୍ଲିଜ୍ ମାନେ ଏସିଟା ସର୍ଭିସ କରିଦେଇକି ଚାଲିଯାଅ। ମାନେ ଏଇ ଯୋଉ ଗରମ, ଯୋଉ ଟେମ୍ପରେଚର ରହି ହଉନି। ଗାଇଜ୍, ଦେଖନ୍ତୁ, ଏମିତି ମ୍ୟାଗ୍ନେଟିକାଲ ଏଟା ଆଟାଚମେଣ୍ଟ ହେଇକି ରହିଛି। ଏମିତି ଗାଇଜ୍ ଷ୍ଟାଣ୍ଡ ହେଇକି ରହିବ, ପ୍ରିମିୟମ ବି ଲାଗୁଛି ଗାଇଜ୍। ହେ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to channel Model Soumya Odia Vlogs. ତ ବର୍ତ୍ତମାନ ଟାଇମ୍ ହେଇଛି 6ଟା 1 ମିନିଟ୍। ତ ମୁଁ ଆପଣମାନଙ୍କ ପାଇଁ ବର୍ତ୍ତମାନ ବ୍ଲଗ୍ ସୁଟ୍ କରୁଛି। ତ ଗାଇଜ୍, ଏତେ ଗରମ ଗାଇଜ୍ ହେଉଛି, ମାନେ ବାହାରକୁ ଯାଇ ହେଉନି କିମ୍ବା ଆଉଟର କିଛି ବ୍ଲଗ୍ କରି ହେଉନି। ତ ଫିଲହାଲ ମୁଁ ଏବେ ମୋର ଗାଡ଼ି ଭିତରେ ଅଛି। 6ଟା 1 ହେଲାଣି, ବର୍ତ୍ତମାନ ଦେଖାନ୍ତୁ ରାତି 1 ଭଳିଆ, କାହିଁକିନା ମୋର RGB light ସବୁବେଳେ ମୋ ସହିତ ଅଛି। ଆଉ ମୋର DJI pocket ଅସ୍ମୋ କ୍ୟାମେରାର ଯେଉଁ ଫେସ୍ ଟ୍ରାକିଂ ଆଭେଲେବୁଲ୍ ରହିଛି, ତ ମୋର ଫେସ୍ର 1 ମିନିଟ୍, 2 ମିନିଟ୍, 5 ମିନିଟ୍ ଯାହା ବି ଟ୍ରାକିଂ ଆଭେଲେବୁଲ୍, ମୁଁ ରାଇଟ୍କୁ ଯିବି ସେ ରାଇଟ୍କୁ ଯିବ, ମୁଁ ଲେଫ୍ଟକୁ ଯିବି ସେ ଲେଫ୍ଟକୁ ଯିବ। ତ ଗାଇଜ୍, ତ ମୁଁ ମୋର RGB light ଲଗେଇକି ଆପଣମାନଙ୍କ ପାଇଁ ଗାଡ଼ିରେ ବ୍ଲଗ୍ଟା କରୁଛି। ତ ଗାଇଜ୍, ଆଜି କୋଉ ବ୍ଲଗ୍ ଟପିକ୍ ଆରମ୍ଭ କରିବା ମୁଁ ନିଜେ ବି confused. I am totally confused, guys. ତ ଆପଣମାନଙ୍କ ମାନେ ମତାମତ ମୁଁ ଚାହୁଁଛି। ତ ଆପଣମାନେ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରି କହିପାରିବେ ତ ଆଜି କି ବ୍ଲଗ୍ ଗାଇଜ୍ ଆସିବ। ତ ବର୍ତ୍ତମାନ ଟୋଟାଲି 6ଟା 2 ହେଇଗଲାଣି, 1 ମିନିଟ୍ ହବ ମୁଁ ଆପଣମାନଙ୍କ ପାଇଁ ପୁରା ଇଣ୍ଟ୍ରୋ କହିଚାଲିଛି। ତ ଗାଇଜ୍, ଏତେ ଗରମ ଆଜି ହେଉଛି, ତ ଆପଣଙ୍କ ଏରିଆ କୋଉଠି ଆଉ କେତେ ଜୋରସେ ଟେମ୍ପରେଚର ରହୁଛି, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି କୁହନ୍ତୁ। ଆଜି ମୁଁ ଭାବୁଛି ମୋର ଆଇପ୍ୟାଡ୍ର ଯେଉଁ କଭରଟା ଆସିଛି, ଆଇପ୍ୟାଡ୍ 9th generation ମୁଁ ପରଚେଜ୍ କରିଥିଲି, ତାର ଯେଉଁ କଭର ଅଛି ମ୍ୟାଗ୍ନେଟିକ୍ କଭର, ଫିଲହାଲ 1400 1500 ଟଙ୍କା ନେଇଥିଲା। ତ ତାର ଅନବକ୍ସିଂଟା ମୁଁ କରିନି, ତ ଆପଣଙ୍କ ସହିତ ସବୁ ଜିନିଷ ପେସ୍ କରେ। ତ ବର୍ତ୍ତମାନ ଆପଣମାନଙ୍କ ସହିତ ତାର ଟୋଟାଲି ଅନବକ୍ସିଂ ପେସ୍ କରାଯିବ। ତ ଗାଇଜ୍, ପୁରା ଫୁଲ୍ RGB light ସହିତ କାର ଭିତରେ ଆଜି ପୁରା ଖେଳ ହଉଛି। ଘର ଏସି ବି ଗାଇଜ୍, ଏ ଯୋଉ ଖରା ଦିନେ ମାନେ ଏତେ ଜୋର ସେ ଏଥର ଟେମ୍ପରେଚର ରହୁଛି ଗାଇଜ୍ ଆମ ଏରିଆରେ, ମାନେ ଟୋଟାଲି ମାନେ ଘର ଏସି ବି କାମରେ ଆସୁନି। ତ ମୁଁ ବର୍ତ୍ତମାନ ଟୋଟାଲି ଗାଡ଼ି ଏସି ଭିତରେ ଖୋଲିକି ଗାଡ଼ିରେ ପୁରା ମଜାମସ୍ତି ଚଲେଇଛି। ଆପଣମାନଙ୍କ ପାଇଁ ଗୋଟେ ମାନେ ନୂଆ ପ୍ରକାର ଅନବକ୍ସିଂ କରିବି ବୋଲି ଭାବିଛି। ତ ମାନେ ଏ ମାଉଣ୍ଟଟା କ'ଣ କେମିତି ଲାଗୁଛି, ଆପଣମାନେ ନିହାତି ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିପାରିବେ। ଏଇ ଯୋଉ ଫୁଟେଜଟା ମୁଁ ଆଣୁଛି, ଟୋଟାଲି RGB light. ଆପଣମାନେ ଜାଣିଛନ୍ତି, ତ ମୁଁ 5-6 ମାସ ହବ RGB light purchase କରିଥିଲି। ତ ତାର ସବୁ ଲାଇଟ୍ ବଗେରା ମୁଁ କରିକି ଦେଖେଇଥିଲି। ତ ଫିଲହାଲ ଗାଡ଼ି ଭିତରେ କେବେ ବି ଦେଖେଇ ନଥିଲି। ତ ଏଟା ଗୋଟେ ନୂଆ ପ୍ରକାରର ମୁଁ ରିଭ୍ୟୁ କରିକି ଆପଣମାନଙ୍କ ସହିତ ପେସ୍ କରୁଛି। ତ ଗାଇଜ୍, ଆଉ କିଛିଟା ଲାଇଟ୍ ଦେଖେଇବା, ଝଲକ ଦେଖେଇଦେବା, ଝଲକ ଦିଖଲା ଯା ଗାଇଜ୍।
रुको जरा, सबर करो। बोला धक्का मुक्की नहीं करने का, आराम से लेने का। हाँ।
ତ ଏଇଟା ଗୋଟେ ଟ୍ରାନ୍ସପରେଣ୍ଟ କଲର, ଯୋଉଟା କି ଆପଣମାନେ ବ୍ଲଗ ସୁଟ୍ କରିପାରିବେ, ରିଲ୍ସ ବଗେରା କରିପାରିବେ, ସବୁ ଜିନିଷ ସୁଟ୍ କରିପାରିବେ। ତ ଗାଇଜ୍, ଟୋଟାଲି ଗାଡ଼ି ଭିତରେ ମୁଁ ପଶିକି ଅଛି ଆଉ ଟୋଟାଲି ବାହାରିବାର ମାନେ ଚାନ୍ସ ହିଁ ଆସୁନି, କାହିଁକିନା ଘର ଏସି ଗାଇଜ୍ କାମ ହିଁ କରୁନି। କୋଉ ଏସି ରିପେୟାର ଭାଇ ଯଦି ମୋର ବ୍ଲଗ ଚ୍ୟାନେଲକୁ ସବସ୍କ୍ରାଇବ କରିଛନ୍ତି, ମୋର ସବସ୍କ୍ରାଇବର ଅଛନ୍ତି, ତ ଟିକେ ହେଲ୍ପ କର ଆସିକି। ଆମ ଘର ଆଡ୍ରେସ୍ ମୁଁ ତଳେ ଦେଇଦେବି, କମେଣ୍ଟ ସେକ୍ସନରେ ଦେଇଦେବି, ନହେଲେ ଆପଣମାନଙ୍କୁ ପର୍ସନାଲି ମାନେ ମେସେଜ କରିଦେବି ଇନଷ୍ଟାଗ୍ରାମରେ। ତ ଆସିକି ଟିକେ ମାନେ ପ୍ଲିଜ୍ ମାନେ ଏସିଟା ସର୍ଭିସ କରିଦେଇକି ଚାଲିଯାଅ। ମାନେ ଏଇ ଯୋଉ ଗରମ, ଯୋଉ ଟେମ୍ପରେଚର ରହି ହେଉନି, ଆମର ଏସିଟା ସର୍ଭିସ ହିଁ ହେଇନି। ଆମର ଯୋଉ ଅଙ୍କଲ ଆମର ସର୍ଭିସ କରନ୍ତି, ତାକୁ ମାନେ କୁହାହେଇଛି, ସେ ଆସିନାହାନ୍ତି, ତାଙ୍କର କାମ କିଛି ଅଛି, ଆସିନାହାନ୍ତି। ଫିଲହାଲ ଆଗକୁ ଆସିକି ସର୍ଭିସ କରିବେ। ଏବେ ଫିଲହାଲ ମୋ ପାଇଁ ଗାଡ଼ି ଏସି ମାନେ ବହୁତ, ଗାଡ଼ି ଏସି ଏତେ ଜୋରସେ ପବନ ହେଉଛି, ତାର 4 ନମ୍ବର ଏତେ ଜୋରସେ ଫ୍ଲୋ କରୁଛି, ମାନେ ଭାଇ ଥର ଆସୁଛି ପୁରା।
A few moments later.
Guys, ଦେଖନ୍ତୁ, ଏମିତି ମ୍ୟାଗ୍ନେଟିକାଲ ଏଟା ଆଟାଚମେଣ୍ଟ ହେଇକି ରହିଛି। ଏମିତି ଗାଇଜ୍ ଷ୍ଟାଣ୍ଡ ହେଇକି ରହିବ, ପ୍ରିମିୟମ ବି ଲାଗୁଛି ଗାଇଜ୍, ଲୁକ୍ରେ ପୁରା ପ୍ରିମିୟମ ଜବରଦସ୍ତ ଲାଗୁଛି। ଆପଣମାନଙ୍କୁ କ'ଣ କେମିତି ଲାଗୁଛି, ନିହାତି ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିପାରିବେ। ତ ଏଠି ପେନସିଲ୍ ବି ଆଟାଚମେଣ୍ଟ କରିହେବ। ତ ୟାକୁ ସେକେଣ୍ଡ ପାର୍ଟ ମୁଁ ନିହାତି ଆଣିବି, ଭଲ ରିଭ୍ୟୁଟେ କରିକି ଆଣିବି, କାହିଁକିନା ଏବେ ଗାଇଜ୍ ଅନ୍ଧାର ହେଇଗଲାଣି। ମୁଁ ବି RGB light ଲଗେଇ ଆପଣମାନଙ୍କ ସହିତ ବ୍ଲଗ୍ କରୁଛି। ତ ଆଜି ମୁଁ ଏଟା ଅପଲୋଡ଼ କରିଦିଏ। ନେକ୍ସଟ ପାର୍ଟ ଯଦି ଚାହୁଁଥିବେ ଏମିତି ବାଲା, ତ ନିହାତି ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିପାରିବେ। ଗାଇଜ୍, ଏଥର ରହିଲି, ଦେଖାଯିବ ନେକ୍ସଟ ବ୍ଲଗରେ। ଜୟ ଜଗନ୍ନାଥ, ଜୟ ହିନ୍ଦ। ମଡେଲ ସୌମ୍ୟ ଓଡ଼ିଆ ବ୍ଲଗ୍ସ ଚ୍ୟାନେଲକୁ ବହୁଳ ମାତ୍ରା ସବସ୍କ୍ରାଇବ କରିବେ, ଲାଇକ୍ କରିବେ ଏବଂ ବେଲ୍ ଆଇକନକୁ ବଜେଇ ଦେବେ। ତ ଗାଇଜ୍, ଏବେ ବହୁତ ଲୋକ ଅଛନ୍ତି ଦେଖିକି ଯାଉଛନ୍ତି କିନ୍ତୁ ସବସ୍କ୍ରାଇବ କରୁନାହାନ୍ତି। କ'ଣ ପାଇଁ ଗାଇଜ୍? କ'ଣ ପାଇଁ ଭାଇ ବନ୍ଧୁ କୁଟୁମ୍ବ ମାନେ କ'ଣ ପାଇଁ ସବସ୍କ୍ରାଇବ କରୁନା? ସବସ୍କ୍ରିପସନର କୌଣସି ଚାର୍ଜେସ୍ ପଡ଼େ ନାହିଁ। ତ ଆପଣମାନେ ଫ୍ରି ଅଫ୍ କଷ୍ଟରେ ମଡେଲ ସୌମ୍ୟ ଓଡ଼ିଆ ବ୍ଲଗ୍ସ ଚ୍ୟାନେଲକୁ ସବସ୍କ୍ରାଇବ କରିପାରିବେ। ତ ଗାଇଜ୍, ଜୋରସେ ସବସ୍କ୍ରାଇବ କରନ୍ତୁ, ଭ୍ୟୁ ଅଧିକ ବଢ଼ାନ୍ତୁ। ଦେଖାଯିବ ନେକ୍ସଟ ବ୍ଲଗରେ। ଚାଲିଲି ଏଥର। ଜୟ ଜଗନ୍ନାଥ, ଜୟ ହିନ୍ଦ। ଗାଇଜ୍, ଦେଖନ୍ତୁ।
ଗାଡ଼ି ଭିତରେ ବସିକି ବ୍ଲଗ୍ଟା ଆଜି ହେଇଛି। ଲାଇଟ୍ ପୁରା ଦିଆ ହେଇଛି।